ଭଲ ନଥିଲା ମନ, ସବୁବେଳେ ଚିନ୍ତାରେ ରହୁଥିଲେ। ଆଉ ଶେଷରେ ଏମିତି ହେଇଗଲା ତାଙ୍କ ସହ ଯେ କାନ୍ଦୁଛି ପୁରା ଗାଁ। ହଁ ଆଜ୍ଞା, ଝୁରୁଛି ସ୍କୁଲ, ଝୁରୁଛନ୍ତି କୁନି କୁନି ପିଲାମାନେ। ନିଆଁ ଲାଗି ହୁତୁହୁତୁ ହେଇ ଜଳିଗଲେ ପ୍ରଧାନ ଶିକ୍ଷୟିତ୍ରୀ ଜଣକ। ଦର୍ଶକ ବନ୍ଧୁ, ଏମିତି ଏକ ଅଭାବନୀୟ ଘଟଣା ଘଟିଛି ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଆଳସାହି ପଞ୍ଚାୟତରେ। ପଞ୍ଚାୟତର ବେଘାରୀ ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ ପ୍ରଧାନ ଶିକ୍ଷୟିତ୍ରୀ ପ୍ରେମଲତା ବେହେରା ଶନିବାର ଅପରାହ୍ନ ସମୟରେ ଆଳସାହିରେ ଥିବା ନିଜ ବାସଭବନରେ ହଠାତ୍ ହୁତୁହୁତୁ ହେଇ ଜଳି ଉଠିଥିଲେ। ସ୍ଥାନୀୟ ଲୋକେ ଦିଦିଙ୍କୁ ଜଳୁଥିବା ଅବସ୍ଥାରେ ଦେଖି ତାଙ୍କୁ ଉଦ୍ଧାର କରି ତୁରନ୍ତ ଆମ୍ବୁଲାନ୍ସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଆମ୍ବୁଲାନ୍ସ ପହଞ୍ଚି ପ୍ରଥମେ ଅସ୍ତରଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ପରେ ଚାରିଛକ ମେଡିକାଲରେ ମୁମୂର୍ଷୁ ଅବସ୍ଥାରେ ତାଙ୍କୁ ଭର୍ତ୍ତି କରାଇଥିଲେ। ମାତ୍ର ସେଠାରେ ତାଙ୍କର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଭୁବନେଶ୍ୱର ସ୍ଥିତ ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। କିନ୍ତୁ ଶରୀରର ଅନେକ ଅଂଶ ପୋଡ଼ିଯାଇଥିବାରୁ ପ୍ରଧାନ ଶିକ୍ଷୟିତ୍ରୀ ପ୍ରେମଲତା ବେହେରାଙ୍କର ଆଜି ଚିକିତ୍ସିତ ଅବସ୍ଥାରେ ସେଠାରେ ମୃତ୍ୟୁ ହୋଇଛି। ତେବେ ସାହି ପଡ଼ିଶାଙ୍କ କହିବା ଅନୁସାରେ କୁଆଡ଼େ କିଛିଦିନ ହେବ ପ୍ରଧାନ ଶିକ୍ଷୟିତ୍ରୀଙ୍କ ମାନସିକ ସ୍ଥିତି ସମ୍ପୂର୍ଣ୍ଣ ଠିକ୍ ନଥିଲା। ତେବେ ଘରେ କେମିତି ନିଆଁ ଲାଗିଲା ତାର କାରଣ ଅସ୍ପଷ୍ଟ ଥିବାବେଳେ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଅସ୍ତରଙ୍ଗରୁ ପ୍ରକାଶ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।